ହାଏ ସାଙ୍ଗମାନେ, ମୋ ରାଧାସା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏକ ଥାଳି ପ୍ରସ୍ତୁତ କରିଛି। ତା ଦେହରେ ଚିଙ୍ଗୁଡ଼ି ତରକାରୀ ସ୍ପେଶିଆଲ୍ ଅଛି। ମୁଁ ତାକୁ ବନେଇଛି। କିପରି ବନେଇଛି, କ'ଣ କ'ଣ ସବୁ ନେଇଛି, ଆପଣମାନଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ଚିଙ୍ଗୁଡ଼ିକୁ ହଳଦୀ ଲୁଣ ଗୋଳେଇକି ମୁଁ ରଖିଦେଉଛି ଗୋଟେ ସାଇଡ଼୍ରେ। ଏବେ ମୁଁ କରେଇ ବସେଇଛି, ତା ଦେହରେ ତେଲ ଦେଇଦେଇଛି, ତାତିଗଲାଣି। ମୁଁ ଏବେ ଚିଙ୍ଗୁଡ଼ି ଯେଉଁ ରଖିଥିଲି ତାକୁ ଏବେ ପକେଇ ଭାଜି ଦେଉଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ଭାଜୁଛି ଚିଙ୍ଗୁଡ଼ିକୁ। ଏବେ ମୋର ଚିଙ୍ଗୁଡ଼ି ଭଜା ହେଇଗଲା, ମୁଁ ଏବେ କାଢ଼ି ଦେଇଛି। ସେଇ କରେଇରେ ମୁଁ ଆଳୁ ଧୋଇକି ଭାଜି ଦେଉଛି। ଦେଖନ୍ତୁ, ମୋର ଆଳୁ ଭଜା ହେଇଗଲା, କାଢ଼ିଦେଲି। ଏପଟେ ଅଦା ରସୁଣ ବାଟିକି ରଖିଦେଇଛି, ଏପଟେ ଟମାଟର ବାଟି ଦେଇଛି। ଏବେ ମୁଁ ପିଆଜକୁ କାଟିକି ରଖିଦେଇଛି। ଆସନ୍ତୁ, ତରକାରୀ କରିବା ପାଇଁ ମୁଁ କରେଇ ବସେଇଥିଲି, ତେଲ ପକାଇ ଦେଉଛି ତା ଦେହରେ। ଦେଖନ୍ତୁ, ତେଲ ତାତି ଆସିଲାଣି, ମୁଁ ତା ଦେହରେ ଗୋଟା ମସଲା ସବୁ ପକାଇ ଦେଉଛି। ପକାଇକି ତାକୁ ଟିକେ ଭାଜି ଦେଉଛି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ପିଆଜ ପକାଇକି ତାକୁ ଟିକେ ଭାଜି ଦେଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଭାଜି ଦେଉଛି। ଏବେ ମୋର ପିଆଜ ଭଜା ହେଇଗଲାଣି। ବାଟିକି ରଖିଥିବା ଅଦା ରସୁଣକୁ ମୁଁ ତା ଦେହରେ ପକାଇ ଦେଉଛି। ପକାଇକି ତାକୁ ଭଲ ଭାବରେ ଏହିପରି ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ଦେଉଛି। ପକାଇକି ତାକୁ ଟିକେ ଗୋଳେଇ ଦେଲି। ଏବେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ତାକୁ ପକାଇ ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇଦେଲି, ଅଧା ଚାମଚ ଜିରା ଗୁଣ୍ଡ ପକାଇଦେଲି, ଗୋଟେ ଚାମଚ ଚିକେନ୍ ମସଲା ପକାଇଦେଲି। ପକାଇକି ଆଉ ଟିକେ ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ମୁଁ ତା ଦେହରେ ହାଲକା ପାଣି ବ୍ୟବହାର କରିଛି। ପାଣି ଦେଲେ ତଳେ ଲାଗିବନି। ଦେଖନ୍ତୁ, ଏବେ ମୋର ମସଲାରୁ ତେଲ ଛାଡ଼ିଗଲାଣି। ମୁଁ ଟମାଟର ବାଟି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ପକାଇକି ଆଉ ଟିକେ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ମୋ ମସଲା ହେଇଗଲାଣି, ମୁଁ ଆଳୁ ପକାଇ ଦେଉଛି ତା ଦେହରେ। ଆଳୁ ପକାଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇକି ତାକୁ ଟିକେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ମୁଁ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ତା ଦେହରେ ପକାଇକି ଗୋଳେଇ ଦେଉଛି। ମୁଁ ଆଗ ଚିଙ୍ଗୁଡ଼ି ପକାଇ ଦେଇଛି, ଆପଣ ଚାହିଁଲେ ପାଣି ଦେଇକି ବି ପକାଇ ପାରିବେ, କିନ୍ତୁ ମୁଁ ଏମିତି ପକାଇଛି, ଟିକେ ନରମ ହେଇଯିବ ଭଲ ଭାବରେ। ଦେଖନ୍ତୁ, ମୁଁ ଗୋଳେଇ ଦେଲି। ଏବେ ତା ଦେହରେ ମୁଁ ପାଣି ଦେଇଦେଲି। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ମୁଁ ଏବେ ମୋର ସବୁ ପାଣି ଦେଇଦେଇଛି, ତାକୁ ଦେଇକି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ତରକାରୀ ଫୁଟିଗଲାଣି। ଏବେ ମୋର ତରକାରୀ ଫୁଟିକି ହେଇଗଲାଣି। ଏଥିରେ ଗରମ ମସଲା ଗୋଟେ ଚାମଚ ପକାଇଦେଲି। ଦେଖନ୍ତୁ, ଏବେ ଡାଲଚିନି ପାଉଡ଼ର ସେଇ ଗୋଟେ ଚାମଚ ଭଳିଆ ପକାଇଦେଲି। କାଟି ରଖିଥିବା ଧନିଆ ପତ୍ରକୁ ପକାଇଦେଲି। ଦେଖନ୍ତୁ, ଏବେ ମୋର ତରକାରୀ ପୁରା ହେଇଯାଇଛି, ଚିଙ୍ଗୁଡ଼ି ତରକାରୀ। ଏବେ ମୁଁ ତାକୁ ବାଢ଼ି ଦେଇଛି। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଜଣାଇବେ।